ସମସ୍ତଙ୍କୁ ପ୍ଲିଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆପଣଙ୍କ ସମ୍ମୁଖରେ ମୁଁ ଆଜି ତିନୋଟି ଘଟଣାକୁ ନେଇକି ଆସିଅଛି, ତାହା ପୁଣି ହିନ୍ଦୁମାନେ କି ପ୍ରକାର ଭାବରେ ନିଜକୁ ବ୍ରାହ୍ମଣ କହି ଲୋକମାନଙ୍କୁ ଅତ୍ୟାଚାର କରୁଛନ୍ତି। ମୁଁ ଗୋଟିଏ ଗୋଟିଏ କରି ଆପଣଙ୍କ ସମ୍ମୁଖରେ ଭିଡ଼ିଓ କ୍ଲିପ୍ ପ୍ଲେ କରି ସେ ଘଟଣା ସମ୍ପର୍କରେ କହିବି। ତାହା ପୂର୍ବେ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ନିଜକୁ ହିନ୍ଦୁ କହୁଛନ୍ତି, ଆଦିବାସୀ ହେଇକି ମଧ୍ୟ, ST, SC, OBC ହେଇ ମଧ୍ୟ, ଦଳିତ ହେଇ ମଧ୍ୟ ନିଜକୁ ହିନ୍ଦୁ କହୁଛନ୍ତି, ସେମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓ। ସେମାନେ କାହିଁକି ଯୀଶୁଙ୍କୁ ବିଶ୍ୱାସ କରିବା ଦରକାର, କାହିଁକି ସେହି ଲୋକମାନେ ଖ୍ରୀଷ୍ଟିଆନ ହେବା ଦରକାର, ତାହା ମଧ୍ୟ ମୁଁ କହିବି। ତେବେ ଆସନ୍ତୁ, ଆଜି ପ୍ରଥମେ ଆମ ଓଡ଼ିଶାର ରିସେଣ୍ଟ ଭିଡ଼ିଓ, ଯାହା ଜଣେ ଛୋଟ ଜାତି ବୋଲି ବ୍ରାହ୍ମଣମାନେ କି ପ୍ରକାର ଅତ୍ୟାଚାର କଲେ, ତାହାଙ୍କର ଭିଡ଼ିଓ ଦେଖିବା, ତାପରେ ଆଗକୁ ବଢ଼ିବା।
କରୁ ସେ ମାନୁନି, ତାକୁ ଜାଳି ଦିଅ ତାକୁ।
କଣ କାରଣ, କାହିଁକି ହଠାତ୍ ଏମିତି ହବନି?
ଆଜ୍ଞା, ତାର ବେଶୀ ତାର ଜାତି ପ୍ରଥାକୁ ନେଇକି, ମାନେ ସେ ଆମେ ଆମ ଜାତିର ସେଠିକି ସେ ତ ଭଲ ପାଉନି ଛୋଟ ଜାତିକି। ସେ ଜଣେ ବ୍ରାହ୍ମଣ ଶ୍ରେଣୀର ଲୋକ, ଜଣେ ମୁରବୀ ଶ୍ରେଣୀ ଲୋକ। କିନ୍ତୁ ଏ ପର୍ଯ୍ୟନ୍ତ ଆସାମୀ କିଛି ହେଲାନି। ତାକୁ ସେ ପଳେଇବାକୁ କହୁଛନ୍ତି, କିଏ କିଏ କେସ୍ କରିବ, ସେ କ'ଣ କରୁ?
ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖିଲେ, ମୁଁ ତାହାର ସମ୍ପୂର୍ଣ୍ଣ ଘଟଣା କହିବା ପାଇଁ ଚାହିଁବି। ଏହି ଘଟଣା ଆମ ଓଡ଼ିଶାର, ଯିଏକି ବ୍ରାହ୍ମଣମାନଙ୍କ ଗାଁରେ ଆଉ ଆଖପାଖରେ ଅନେକ ଲୋକ ରହୁଛନ୍ତି। ସେମାନଙ୍କ ମଝିରେ ଏହି ଭାଇ ଜଣକ ଦୋକାନ କରିଛନ୍ତି। ସେ ଦୋକାନ କରୁଛନ୍ତି ବୋଲି ହିନ୍ଦୁ ନିଜକୁ ବ୍ରାହ୍ମଣ କହୁଥିବା ଲୋକ, ଏହି ଭାଇ ମଧ୍ୟ କି ପ୍ରକାର ଭାବରେ ସେଠାରେ ଦୋକାନ କରି ନିଜର ପରିବାର ଚଳାଉଥିଲେ। ଏହି ଭାଇଙ୍କୁ ସେମାନେ ତୁମେ ଛୋଟ ଲୋକ ବୋଲି ସେଇ ହିନ୍ଦୁ ବ୍ରାହ୍ମଣମାନେ କ'ଣ କରିଛନ୍ତି, ଏହି ଭାଇଙ୍କୁ ଅତ୍ୟାଚାର କରି ତାଙ୍କର ଦୋକାନ ସାମାନକୁ ଜାଳି ପୋଡ଼ି ସେମାନେ ନଷ୍ଟ କରିଦେଇଛନ୍ତି। କ'ଣ ହିନ୍ଦୁ ଧର୍ମ ଏହା ଶିଖାଏ? ବ୍ରାହ୍ମଣମାନେ କ'ଣ ଏହି ପ୍ରକାର ଭାବରେ ଆମମାନଙ୍କୁ ଭେଦଭାବ କରି ନିଚା ଦେଖାଉନାହାନ୍ତି? ତେବେ ଲୋକମାନେ ହିନ୍ଦୁ ଧର୍ମରେ ରହିବେ କାହିଁକି? ତେବେ ଆସନ୍ତୁ, ଆଉ ଗୋଟିଏ ଭିଡ଼ିଓ କ୍ଲିପ୍ ଦେଖେଇବି, ଯେଉଁଠାରେ ଜଣେ ଦଳିତ ଲୋକ, ସିଏ ବି ନିଜକୁ ହିନ୍ଦୁ ବୋଲି ଭାବୁଥିଲା। ସେ ଦଳିତ ଲୋକ ମନ୍ଦିରରେ ଯେତେବେଳେ ପ୍ରବେଶ କଲା, ତାହା ପୁଣି ମନ୍ଦିର ଭିତରେ ନୁହେଁ, ଜଷ୍ଟ ପେଣ୍ଡେଲରେ ଯେତେବେଳେ ପ୍ରବେଶ କଲା, ସେଠାକାରେ ସେ ଭାଇଙ୍କୁ କି ପ୍ରକାର ଭାବରେ ମାଡ଼ ମାରିଲେ, ତୁ ନୀଚ ଲୋକ, ତୁ ଛୋଟ ଜାତିର ଲୋକ, କେମିତି ପ୍ରବେଶ କଲୁ ବୋଲି। ଆସନ୍ତୁ ଦେଖିବା ଭିଡ଼ିଓ। ତେବେ ଆପଣ ଦେଖିଲେ, ସେ ଦଳିତ ଭାଇ ଯେତେବେଳେ ମନ୍ଦିରର ସେହି ପୂଜା ଉପାସନା ସମୟରେ ସେ ଯେତେବେଳେ ନିଜକୁ ହିନ୍ଦୁ ବୋଲି ଭାବି ସେ ପେଣ୍ଡେଲକୁ ପ୍ରବେଶ କରିଥିଲା, ତାକୁ ବ୍ରାହ୍ମଣ ଲୋକ କି ପ୍ରକାର ଭାବରେ ଚାଟା ଉପରେ ଚାଟା ମାରି ମାରି ଚାଲିଅଛି। ତେବେ ଆଉ ଗୋଟିଏ ଭିଡ଼ିଓ କ୍ଲିପ୍ ଦେଖେଇବି, ରିସେଣ୍ଟ ବର୍ତ୍ତମାନ ଯାହା ମଧ୍ୟପ୍ରଦେଶରେ ଘଟିଅଛି। ଜଣେ ଦଳିତଙ୍କୁ ବ୍ରାହ୍ମଣର ଗୋଡ଼ ପିଏଇକି, ଗୋଡ଼ ମାନେ ଗୋଡ଼ ଧୋଇକି ତାଙ୍କୁ ପାଣି ପିଇବା ପାଇଁ କହୁଛନ୍ତି। ଆଉ ସର୍ବଦା ଦଳିତମାନେ ବ୍ରାହ୍ମଣମାନଙ୍କର ଏମିତି ହିଁ ଧୋଇକି ପିଇବା ଦରକାର ବୋଲି ତାଙ୍କୁ ବାଧ୍ୟ କରୁଛନ୍ତି। ଆସନ୍ତୁ, ସେଇ ଭିଡ଼ିଓ କ୍ଲିପକୁ ଦେଖନ୍ତୁ, ତାପରେ ଆପଣଙ୍କୁ ମୁଁ ଜଣାଇବି ହିନ୍ଦୁ ରାଷ୍ଟ୍ର ହେଲେ କ'ଣ ହେବ।
पाँव धोकर इनका चरणामृत पी रहे हैं और हम ऐसे ही ब्राह्मणों को पूजते रहेंगे।
ତେବେ ଆପଣମାନେ ଭିଡ଼ିଓ ଦେଖିଲେ, ଏଠାରେ ତିନୋଟି ଭିଡ଼ିଓ ଦେଖେଇଲି। ଜଣେ ନୀଚ ଜାତି ବୋଲି ମନ୍ଦିରରେ ପ୍ରବେଶ କରିପାରିବ ନାହିଁ କି ପୂଜା ଉପାସନା କରିପାରିବ ନାହିଁ, ସେଠୁକୁ ଗଲା ବୋଲି ତାଙ୍କୁ ମାଡ଼ ମାରିଲେ। ଆଉ ଜଣେ ଭାଇ ଆମ ଓଡ଼ିଶାରେ, ଯିଏକି ବ୍ରାହ୍ମଣଙ୍କ ଦୃଷ୍ଟିରେ ସେ ଛୋଟ ଜାତି ବୋଲି ସେ ଦୋକାନ କରିପାରିବ ନାହିଁ, ନିଜ ଲାଇଫ୍ ବଞ୍ଚିପାରିବ ନାହିଁ, ତାଙ୍କର ସମସ୍ତ ସାମାନ ଜଳେଇ ଦେଲେ। ଆଉ ଗୋଟିଏ ମଧ୍ୟପ୍ରଦେଶର ଘଟଣା, ଯେଉଁଠାରେ କି ବ୍ରାହ୍ମଣଙ୍କୁ ପୂଜା କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଉଛି। ଆଉ ସେ ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ମଧ୍ୟ ଯାଇକି ଦେଖିପାରିବେ ଯେ ମଧ୍ୟପ୍ରଦେଶରେ କି ପ୍ରକାର ଭାବରେ ସେଇ ଭାଇଙ୍କୁ ବ୍ରାହ୍ମଣଙ୍କର ଗୋଡ଼ ଧୋଇକି ସେ ପାଣି ପିଇବା ପାଇଁ ବାଧ୍ୟ କରାଗଲା, ତୁ ନୀଚ ଜାତିର ଲୋକ, ତୁ ତଳ ଜାତିର ଲୋକ। ମୁଁ ଏଠାରେ କହିବା ପାଇଁ ଚାହିଁବି, ଆଦିବାସୀ କିମ୍ବା ଦଳିତ, ST, SC, OBC ଲୋକମାନେ କେବେ ମଧ୍ୟ ହିନ୍ଦୁ ନୁହନ୍ତି। ହିନ୍ଦୁ କେବଳ ବ୍ରାହ୍ମଣମାନେ। ଆଜି ସେହି ଲୋକମାନେ ଭୁଆଁ ବୁଲେଇ ଆଦିବାସୀ ଦଳିତମାନଙ୍କୁ, ନିରୀହ ଲୋକମାନଙ୍କୁ ହିନ୍ଦୁ କଲି କୁହାଇ ଓଲଟା ସେହି ପିଲାମାନଙ୍କୁ ଧରି ହିଁ ଆମ ଚର୍ଚ୍ଚମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ଆସନ୍ତି ଆଉ ହିନ୍ଦୁ ରାଷ୍ଟ୍ର ହେବା ପାଇଁ ସେମାନେ ଦାବି କରନ୍ତି। ମୁଁ କହିବି, ହିନ୍ଦୁ ରାଷ୍ଟ୍ର ଯଦି ଭାରତରେ ହେବ, ଏମିତି ଅତ୍ୟାଚାର ହେବ ଯେମିତି ଆପଣ ଭିଡ଼ିଓରେ ଦେଖିଲେ। ତମେ ତଳ ଜାତି, ତମେ ST ଲୋକ, ତମେ SC ଲୋକ, ତମେ ABC ଲୋକ, ତମେ ଆଦିବାସୀ ଲୋକ, ତମେ ଦଳିତ ଲୋକ, ତମେ ଛୋଟ ଜାତି ଲୋକ ବୋଲି ଠିଆ ଠିଆ ଏମାନେ ଗୋଇଠା ମାରିବେ, ଆମକୁ ଅତ୍ୟାଚାର କରିବେ। ମୁଁ ଆପଣଙ୍କୁ ଗୋଟେ ବିଷୟ କହିଦେବା ପାଇଁ ଚାହିଁବି। ଆମ ଭାରତ ଦେଶ ଯେତେବେଳେ ଇଂରେଜୀ ଗୁଲାମୀରେ ଥିଲା, ଆମ ଭାରତ ଦେଶ ଯେତେବେଳେ ମୋଗଲମାନଙ୍କୁ ଗୁଲାମୀରେ ଥିଲା, ତାହା ପୂର୍ବରୁ ହିଁ ଆମ ଭାରତ ଦେଶ ବ୍ରାହ୍ମଣମାନଙ୍କ ଦ୍ୱାରା ମାନଙ୍କୁ ଅତ୍ୟାଚାର କରି କରି ଆସିଅଛନ୍ତି। ଆଉ ଏବେ ମଧ୍ୟ ଭାରତ ଦେଶର କାନୁନ ଆମମାନଙ୍କୁ ସମସ୍ତଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ବୋଲି କହିବା ବେଳେ ମଧ୍ୟ ଏମାନେ କାନୁନକୁ ମାନନ୍ତି ନାହିଁ, ଆମକୁ ନୀଚ ହିଁ ମାନନ୍ତି। ମୁଁ ବର୍ତ୍ତମାନର ଘଟଣା ମୁଁ କହିବା ପାଇଁ ଚାହେଁ। ପ୍ରେଜେଣ୍ଟ ମୁଁ ଯେଉଁ ଜାଗାରେ ଅଛି, ସେଇ ଜାଗାରେ ମୁଁ ଯେତେବେଳେ ପାଣି ନେବା ପାଇଁ ଯାଏ, ସେହି ସମୟରେ ସେଇ ବ୍ରାହ୍ମଣ ଲୋକ କହିବେ, "ନାଇଁ ନାଇଁ, ତୁ ପାଇପ୍ ଛୁଏଁ ନା, ତୁ ଟିକେ ଦୂରରେ ଠିଆ ହେଇକି ଥା, ଆମେ ପାଣି ନେଲା ପରେ ତୁମେ ନେବ।" ଗୋଟିଏ ଦିନ ଏମିତି ହିଁ ସମସ୍ତେ ଗହଳି ଥିଲୁ, ଆଉ ସେମିତି ହିଁ ବ୍ରାହ୍ମଣ ଲୋକ ଆସିଲେ ଆଉ ଏମିତି ପାଣି ନେବା ପାଇଁ ଆମ ସମସ୍ତଙ୍କୁ ଦୂରକୁ କରାଇଲେ। ସେହି ସମୟରେ ସେଇ ସମସ୍ତ ଲୋକମାନେ କହିଲେ, "ଆମେ ବି ପାଣି ନେବୁ, ତୁ ବି ପାଣି ନେବୁ, ତୁ କାହିଁକି ଆମେ ଏମିତି କରିବୁ?" ଏମିତି ଭାବରେ ତାଙ୍କ ସହିତ ଏ କରିଥିଲେ। ମୁଁ ଆଜି ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଏହି ଲୋକମାନେ କେବଳ ଆମମାନଙ୍କୁ ମନୁଷ୍ୟ ପରି ଦେଖିବେ ନାହିଁ, ଏମାନେ ଆମମାନଙ୍କୁ ଭେଦଭାବ କରିବେ। ହିନ୍ଦୁଇଜମରେ ବର୍ଣ୍ଣ ଅଛି ଚାରୋଟି। କ'ଣ କ'ଣ? ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ। ଯଦି ହିନ୍ଦୁ ରାଷ୍ଟ୍ର ହେବ, ଏହି ଅନୁସାରେ ଆମକୁ ତୁଳନା କରି ଆମକୁ ଛୋଟ ଜାତି ବୋଲି ଗଣିତ କରି ଏମାନେ ଆମକୁ ଅତ୍ୟାଚାର କରିବେ। ଯେହେତୁ ସମସ୍ତଙ୍କୁ ସମାନତାର ଏବଂ ଫ୍ରିଡ଼ମ୍, ସ୍ୱାଧୀନତା ଜୀବନ ସେମାନେ ଚାହୁଁନାହାନ୍ତି, ତେଣୁକରି ଆଜି ମଧ୍ୟ ଏମାନେ ହିନ୍ଦୁ ରାଷ୍ଟ୍ର ହେବାର ଘୋଷଣା କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଆଜି ଚର୍ଚ୍ଚମାନଙ୍କ ମଧ୍ୟରେ ଏମାନେ ଧର୍ମ ପରିବର୍ତ୍ତନର ମିଥ୍ୟା ଆରୋପ ଲଗାଇ ଏମାନେ ଆକ୍ରମଣ କରୁଛନ୍ତି। ଲୋକମାନେ ଆଦିବାସୀ କିମ୍ବା ଅନ୍ୟ ଧର୍ମର ଲୋକମାନେ କେହି ମଧ୍ୟ ଖ୍ରୀଷ୍ଟିଆନ ନ ହୁଅନ୍ତୁ, ଏମାନଙ୍କର ଗୋଟେ ଏହା ଯୋଜନା ଅଛି। ତେଣୁ ମୁଁ ସମସ୍ତଙ୍କୁ କହିବି, ଆପଣ ଚର୍ଚ୍ଚ ଆସନ୍ତୁ, ଆପଣ ଖ୍ରୀଷ୍ଟିଆନ ହୁଅନ୍ତୁ, ଆପଣ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଆପଣଙ୍କୁ କେହି ଜାତି ଧର୍ମ ଆପଣଙ୍କୁ ପଚାରିବେ ନାହିଁ। ପବିତ୍ର ପରମେଶ୍ୱର, ଯିଏ ସ୍ୱର୍ଗ ଓ ପୃଥିବୀର ମାଲିକ, ଯିଏ ଆମ ସମସ୍ତଙ୍କୁ ସୃଷ୍ଟି କଲେ, ସେହି ଯୀଶୁ 2025 ବର୍ଷ ପୂର୍ବେ ଆମ ପାଇଁ ଏ ଧରାପୃଷ୍ଠକୁ ଆସିଲେ। ଆମମାନଙ୍କ ପାଇଁ ସେ ନିଜ ଜୀବନକୁ ଦେଲେ, ତୃତୀୟ ଦିବସରେ ପୁନର୍ଜୀବିତ ହେଲେ। ସେଇ ପ୍ରଭୁ ଆମ ସମସ୍ତଙ୍କୁ ପ୍ରେମ କରନ୍ତି ଆଉ ସମସ୍ତଙ୍କୁ ସମାନତାର ଅଧିକାର ଦିଅନ୍ତି। ଆଉ ଚର୍ଚ୍ଚରେ କୌଣସି ଭେଦଭାବ ହୁଏ ନାହିଁ କି ଖ୍ରୀଷ୍ଟିଆନ ମାନେ ଭେଦଭାବ କରନ୍ତି ନାହିଁ। ଖ୍ରୀଷ୍ଟିଆନମାନଙ୍କ ଉପରେ ଆଜି ଏତେ ଅତ୍ୟାଚାର ହେଲେ ମଧ୍ୟ ସେମାନେ ଅତ୍ୟାଚାର ବଦଳରେ ଅତ୍ୟାଚାର କରନ୍ତି ନାହିଁ, ବରଂ ସେମାନେ ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତି। ମୁଁ ଆଜି ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣ ହିନ୍ଦୁ କେବେ ବି ନୁହନ୍ତି ନା କେବେ ଥିଲେ। ଆପଣ ଆଦିବାସୀ, ଆପଣ ST, SC, OBC, ଆପଣ ତାହା ହିଁ। ଏମାନେ ଆପଣଙ୍କୁ ଭୁଆଁ ଭୁଲେଇ କହୁଛନ୍ତି ତମେ ହିନ୍ଦୁ ବୋଲି। ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଭାରତ ଦେଶର ସମ୍ବିଧାନ ଅଛି, ଆପଣ ସ୍ୱ ଇଚ୍ଛାରେ ଯୀଶୁଙ୍କୁ ବିଶ୍ୱାସ କରିବେ। ଆର୍ଟିକାଲ 25। ଆପଣ ଆସନ୍ତୁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ବାଇବଲ ପଢ଼ନ୍ତୁ, ଆପଣଙ୍କୁ ସମାନତାର ଅଧିକାର ଦିଆଯିବ। ଆଉ ଆମ ଖ୍ରୀଷ୍ଟିଆନ ଠାରେ ଭେଦଭାବ ନାହିଁ। ଆଉ ସେଇ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି ଆଉ ସେ ଆପଣଙ୍କୁ ଅନନ୍ତ ଜୀବନ ଦେବା ପାଇଁ ଚାହାନ୍ତି। ତେବେ ଆପଣ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲୋକଙ୍କ ପାଖକୁ ପହଞ୍ଚିବା ଦରକାର। ଆଉ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେସ୍।